କେନ୍ଦ୍ରାପଡ଼ା ଜିଲ୍ଲା ଚକୁଡ଼ା ପଞ୍ଚାୟତ ନରିଲୋ ଗାଁରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଗଲା ଯୁବକଙ୍କର ଜୀବନ। ଯୁବକ ଜଣଙ୍କ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ପାଣି ଟାଙ୍କି ସଫା କରିବାକୁ ଯାଇଥିଲେ। ଛାତ ଉପରେ ଚଢ଼ିବା ସମୟରେ ବିଦ୍ୟୁତ୍ ଆଘାତର ସେ ଶିକାର ହୋଇଥିଲେ। ମୃତ ଯୁବକଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି କରାଯାଇଛି। ଯୁବକଙ୍କର ବାପା ମା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି।
ଇଏ ତାକୁ ଫୋନ କରି ଡାକିଛି। ଫୋନ କରି ଡାକିଲା ପରେ ସେ ଯୋଉଠୁ ଆଇଛି, ଆସିକି ଯୋଉଠୁ ସେ ମିଟରରେ ଯୋଉଠୁ କାମ କଣ ଦେଖିଛି, ଦେଖିକି ସେ ଘର ଭିତରେ ସେ ବଇଛି କୋଟ ପିନ୍ଧିକି। ଯଦି ବଇଛି, ଇଏ ଆଡ଼େ ରାଗି ଯାଇଛି। ହଁ, ଏ କରେଣ୍ଟ ହେଇପା ସେଇଠି କାଧରେ ସେ କରେଣ୍ଟରେ ଜାଣିଲ, ତାର ବାହାର କରିଦେଇଛି। ତାର ପଦାକୁ ଯାଇ ପୁରେଇଛି, ଆସିକି ତାର ବାହାରିଛି ପଦାକୁ। ଆମେ ଦେଖିଲି ଲୋକ ଦୌଡ଼ିକି ଆମେ ଘର ଆମ ପୁଅ ବା ଡାକିଥିଲା ସେଠି ଡାକ୍ତରୀ ଆଣି। ହଁ, ଡାକ୍ତରୀ ଆଣି ଡାକିଛି, ଜାଣିଲ। ମୋ ପୁଅ ବୋଚରା କରି କୋଉ ଦେଲେ ଓଡ଼ିଶା କୋଉ ବିଦ୍ୟା ମାଲୁମ ନାହିଁ ବୋଲି ମାନା କରି ସବୁ ଜିନିଷ ମାଲୁମ, ଚାରି ବିଦ୍ୟା ମାଲୁମ, ଓଡ଼ିଶା ସାରା ବୁଲୁଛି। ବୋଉ ସେଭଳିଆ ପୁଅ ନାହିଁ ଏ ନଲଗାଁରେ।